ଦେଖୁଛ ଏ ପଦକକୁ? ଏଇଟା ଗୋଟେ ସାଧାରଣ ପଦକ ନୁହେଁ। ଇଏ ପଦକ ମୋ ପାଖରେ ଥିବା ଯାଏ ମୁଁ ମୋ ସାମ୍ନା ଲୋକର ମନ କଥା ସବୁକିଛି ବୁଝିପାରିବି। ଏଇଟା ଗୋଟେ ମନ୍ତ୍ର ସିଦ୍ଧି ପତାକା ଅନିତା, ମନ୍ତ୍ର ସିଦ୍ଧି ପତାକା। ମଲା ପୂର୍ବରୁ ମୋ ଜେଜେମା ମତେ ଏଇଟା ଦେଇକି ଯାଇଥିଲେ, କିନ୍ତୁ ଏ ଚମତ୍କାରୀ ସିଦ୍ଧାନ୍ତ ଉପରେ ମୋର ବିଶ୍ୱାସ ନଥିଲା। ସେଦିନ ଜେଜେମାଙ୍କ କଥାକୁ ଶୁଣିକି ମୁଁ ହସରେ ଉଡ଼େଇ ଦେଇଥିଲି। ତାଙ୍କ କଥା ଶୁଣିଲିନି କି ମାନିଲିନି। ଯଦି ସେଦିନ ମୁଁ ଏଇଟା ପିନ୍ଧିଥାନ୍ତି, ତାହେଲେ ହୁଏତ ତମକୁ ବୁଝି ପାରିଥାନ୍ତି, ତମ ମନ କଥା ପଢି ବି ପାରିଥାନ୍ତି। ସବୁ ମୋର ଦୁର୍ଭାଗ୍ୟ, ମୋ ହାତରେ କିଛି ନଥିଲା। ଯଦି ସେଦିନ ଏଇଟା ମୋ ପାଖରେ ଥାନ୍ତା, ତାହେଲେ ମୁଁ ହୁଏତ ତମକୁ ଅଟକେଇ ଦେଇ ପାରିଥାନ୍ତି। ତମେ ଜାଣିଛ, ଏଇଟା ଏବେ ସାରା ଦୁନିଆର ଲୋକଙ୍କର ମନ କଥା ମତେ ଶୁଣାଉଛି, ମତେ ବୁଝାଉଛି। ଯଦି ଇଏ ମୋ ସାଙ୍ଗରେ ସେତେବେଳେ ଥାନ୍ତା, ତାହେଲେ ମୁଁ ନିତା ତମକୁ ଅଟକେଇ ଦେଇ ପାରିଥାନ୍ତି, ମୁଁ ଅଟକେଇ ଦେଇ ପାରିଥାନ୍ତି।
ମୋର ଆପଣଙ୍କୁ କିଛି କହିବାର ଅଛି।
ନା, ସେ କି ଶୁଣି ନାହାନ୍ତି। ଶୁଣିଥିଲେ ତାଙ୍କ ମନରେ ଏବେ ସେଇ କଥାକୁ ନେଇ କେତେ ଭାବନା ଥାନ୍ତା। ନା ନାଇଁ, ସେ ଶୁଣି ନାହାନ୍ତି।
ଆପଣ ଶୁଣୁଛନ୍ତି ନା ନାହିଁ? ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି।
ଭାଉଜ, ଭାଉଜ ନାଇଁ।
ସଲୋନୀ ଆସିଲାନି, ଏ କଥା କହିବ ତ? ଜାଣିଛି।
ଆପଣ ଏ କଥା କେମିତି ଜାଣିଲେ?
ମୁଁ ଜାଣିଛି, ତାକୁ ଆଣିବାକୁ ତମେ ବହୁତ ଚେଷ୍ଟା କରିଥିବ, ବହୁତ ଚେଷ୍ଟା କରିଥିବ। ନାଇଁ ନାଇଁ, ତମେ ମନ ଖରାପ କରନି, ଏଥିରେ ତମର କିଛି ଦୋଷ ନାହିଁ। ଏଇଟା ହଉଛି ମୋ ଦୁର୍ଭାଗ୍ୟ। ଦେଖୁନ, ତାକୁ ବହୁତ ଖୋଜିଲି, ପାଇଲି ନାହିଁ। ଦେଖୁନ, ସଲୋନୀକୁ ପାଇଲି, ନିଜର କରିପାରିଲିନି। ଏଇଟା ଦୁର୍ଭାଗ୍ୟ ନୁହଁ ତ ଆଉ କଣ?
ଆପଣଙ୍କୁ ଆପଣଙ୍କ ସଲୋନୀ ମିଳିଯିବ।
ଭାଉଜ, ଭାଉଜ ନାଇଁ।
ନିଅନ୍ତୁ। ସଲୋନୀ ଆପଣଙ୍କର ବୋଲି ଦୁନିଆ ଆଗରେ ପ୍ରମାଣ କରିଦିଅନ୍ତୁ।
Nita, I missed you. Nita, I missed you. I love you so much.
Nita ଦିଦିଙ୍କୁ ମୋ ତରଫରୁ ବି ସରି କହିଦେବେ। ଏସବୁ ପାଇଁ ପ୍ରକୃତରେ ଦାୟୀ ହେଲା ମୁଁ। ପାରିବି ଯଦି ଆପଣ ଦି ଜଣ ମୋତେ କ୍ଷମା କରିଦେବେ, ସଲୋନୀର ଯତ୍ନ ନେବେ।
ରୁହ। ଏଇଟା ତମେ ନେଇଯାଅ।
ବ୍ରୋ ଆଉ ଦିଦିଙ୍କ ଭିତରେ ସବୁବେଳେ ଝଗଡ଼ା, ଯେତେ ପ୍ୟାଚଅପ୍ କରିବାକୁ ଗଲା ବେଳକୁ ହବନି, ଅଶାନ୍ତି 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 ସବୁବେଳେ ଘରେ।
ସନି, ତୁ ପୁରା ମ୍ୟାଜିକ୍ ଜାଣିଛୁ, ତାହେଲେ କିଛି କରୁନୁ କାହିଁକି? ପାପା ମିଲି ପାଇଁ ବହୁତ ମନ ଶୁଖଉଛନ୍ତି। ଦି ଜଣଙ୍କ ଭିତରେ ଥିବା ତଫାତକୁ ମୁଁ ସହିପାରୁନି ସନି।
ମୁଁ କାହିଁ କରିବି, ତୁ କରୁନୁ। ସେ ତୋ ବାପା ନା, ତୁ ତାଙ୍କ ଝିଅ, ଅତି ନିଜର ଅତି ପ୍ରିୟ ତୋର ସେ।
ସେଇ କଥା ତ, ମୁଁ ଝିଅ, ସ୍ତ୍ରୀ ନୁହେଁ। ତୁ ବୁଝୁନୁ କାହିଁକି?
ଥାଉ ଥାଉ, 1.5 ଫୁଟର ମଣିଷ, 1.5 ଆଙ୍ଗୁଳିର ବୟସ ତୋର, ତୁ ମତେ କ'ଣ ବୁଝେଇବୁ? ଆଁ?
ଆରେ ସମସ୍ତେ ଜାଣିଛନ୍ତି ଯେ ମୋ ପାପା ହଉଛନ୍ତି ସ୍ତ୍ରୀ ବୋଲକରା।
ତୁ ତ ବାପାର ପ୍ରକୃତ ଝିଅ, ତୁ ସବୁ କିଛି ଜାଣିଛୁ ତୋ ବାପା ବିଷୟରେ।
ସନି ପ୍ଲିଜ, ସନି, ମୁଁ ଏ ଘର ଛାଡ଼ିକି ଯିବିନି। ପ୍ଲିଜ ସନି, ତୁ କିଛି କର। ତୁ ମୋର ଶେଷ ଆଶା, ଶେଷ ଭରସା, ଶେଷ ବିଶ୍ୱାସ। ପ୍ଲିଜ ସନି, ତୁ କିଛି କର ପ୍ଲିଜ।
ମୁଁ ନିଶ୍ଚୟ କିଛି ଗୋଟେ କରିବି।
ଏଇଟା ତମେ ନେଇଯାଅ। ଏଇଟା ମୋ ପାଖରେ ହେଲେ ହୁଏତ ମୁଁ ନିଜକୁ ଅଟକେଇବାକୁ ଚେଷ୍ଟା କଲେ ବି ପାରିବିନି। ମୁଁ ସଲୋନୀକୁ ହଟାଇବାକୁ ଚେଷ୍ଟା କରିବି। ତମେ ଏଇଟା ନେଇଯାଅ। ସଲୋନୀ ମୋତେ ଏବେ ବହୁତ ଘୃଣା କରୁଛି, ଆଉ ତାକୁ ଯଦି ମୁଁ ଜୋର ଜବରଦସ୍ତି ନେଇଯିବି ତାହେଲେ ସେ ମୋତେ ବେଶୀ ଘୃଣା କରିବ। ସେ ମୋତେ ଘୃଣା କଲେ ମୁଁ ବରଦାସ୍ତ କରିପାରିବିନି। ସଲୋନୀ ଆଖିରେ ଯେତେବେଳେ ମୁଁ ଘୃଣା ଦେଖୁଛି ନା, ମୋର ନୀତାର ଆଖି ଦିଟା ମନେ ପଡ଼ିଯାଉଛି। ସେ ବି ମୋତେ ସେତିକି ଘୃଣା ଆଖିରେ ସେତେବେଳେ ଦେଖିଥିବ। ପ୍ଲିଜ୍ ତମେ ଏଇଟା ନେଇଯାଅ, ମୁଁ ରିକ୍ୱେଷ୍ଟ କରୁଛି, ମୋ ସଲୋନୀର କେୟାର ନେବ ପ୍ଲିଜ୍।
କେୟାର ନେବି ମାନେ? ନା, ଆପଣ ଏମିତି ଆଶା ଛାଡ଼ି ପାରିବେନି। ଆପଣ ସଲୋନୀକୁ ଏମିତି ଛାଡ଼ି ଦେଇକି ଯାଇପାରିବେନି। ତା ପାଇଁ କେତେ କଷ୍ଟ ସହିଛନ୍ତି, ଆପଣ ତାକୁ ଏମିତି ଅଧାରୁ ଛାଡ଼ିକି ଯାଇପାରିବେନି।
ନୋ, ମୁଁ ଡିସିସନ୍ ନେଇସାରିଛି ଆଉ ଜେଜେମାଙ୍କୁ ବି କଥା ଦେଇସାରିଛି। ମୋତେ ଯିବାକୁ ହବ, ମୋତେ କେହି ରଖିପାରିବନି। କେବଳ ଆଜି ପାଇଁ ମୁଁ ଏଇଠି ରହିବି। କାଲି ସକାଳୁ ମୋତେ ଏଠୁ ଛାଡ଼ିକି ଚାଲିଯିବାକୁ ହବ। ପ୍ଲିଜ୍ ତମେ ଦି ଜଣ ମୋତେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ଭାଉଜ, ମୋ ଭାବନା ଭୁଲ ଥିଲା। ସେ ଲୋକଟା ବହୁତ ଭଲ। ଏବେ ମତେ ବି ଲାଗୁଛି ସେ ସଲୋନୀର ବାପା ହେଇପାରେ।
ସଲୋନୀର ବାପା ହେଇପାରେ ନୋ ପାୟଲ, I am sure Bidyut Baliyar Singh ହିଁ ସଲୋନୀର ପ୍ରକୃତ ବାପା। ତାଙ୍କ ଆଖିରେ ନିଜ ସନ୍ତାନ ପାଇଁ ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ମୁଁ ଦେଖିଛି, ମୁଁ ନିଜେ ବାପା ହେଲା ପରେ ସେଇଟା ବୁଝିପାରୁଛି। ଋଷି ସେଇଟା ବୁଝିପାରିବନି, ଅନୁଭବ କରିପାରିବନି ସେ ସେଇଟା। ସରି ଟୁ ସେ that. ଭାଉଜ, ମୋ କଥାକୁ ଅନ୍ୟ ଅର୍ଥ ନେବନି। ମୁଁ ତମକୁ କି କାହାକୁ ବି କଷ୍ଟ ଦେବାକୁ ଚାହୁଁନି। ଆକ୍ଚୁଆଲି ମୁଁ ଯାହା ଦେଖିଲି, ଯାହା ଅନୁଭବ କଲି, ସେଇ କଥା ହିଁ କହୁଛି।
ଜାଣିଛି, କିନ୍ତୁ ଏବେ ମୁଁ ମହାଶୟଙ୍କ ପାଇଁ ବେଶୀ ବ୍ୟସ୍ତ ନୁହେଁ, ବେଶୀ ବ୍ୟସ୍ତ ସଲୋନୀ ପାଇଁ। ମହାଶୟ ବିଦ୍ୟୁତ ବାବୁଙ୍କୁ ଯାହା କହିଲେ, ଯାହା କଲେ, ତାଙ୍କୁ ବେଶୀ କିଛି ଫରକ ପଡ଼ୁନି। ଫରକ ପଡ଼ୁଛି ସଲୋନୀ ପାଇଁ। ସଲୋନୀ ତାଙ୍କୁ ଯେମିତି ବ୍ୟବହାର କରୁଛି, ଯେମିତି ଘୃଣା କରୁଛି, ସେଟା ତାଙ୍କୁ ଭିତରେ ଭିତରେ ମାରି ଚାଲିଛି। ସହି ପାରୁନାହାନ୍ତି ସିଏ। ଏପଟେ ସଲୋନୀ ଶୁଣିବା ପାଇଁ ନାରାଜ, ବୁଝିବା ତ ବହୁତ ଦୂରର କଥା। ଏବେ ବିଦ୍ୟୁତ ବାବୁଙ୍କର ଯୋଉ ଅବସ୍ଥା ନା, ତାଙ୍କୁ କେବଳ ଜଣେ ଏ ଘରେ ଅଟକେଇକି ରଖିପାରିବ, ସେ ହେଲା ସଲୋନୀ। କ'ଣ କରିବି, ମୋ ମୁଣ୍ଡରେ କିଛି ବି ବସୁନି।
ମୁଁ ଗୋଟେ କଥା କହିବି, ବିଦ୍ୟୁତବାବୁଙ୍କ ମନରେ ଯେଉଁ ଜାଗାରେ ଏ କଷ୍ଟଟା ହେଉଛି, ସଲୋନୀ ମନରେ ଯେତେ ପର୍ଯ୍ୟନ୍ତ ସେ କଷ୍ଟଟା ସେଠି ନ ହେଇଛି, ତାହେଲେ ସେ ବୁଝିପାରିବନି। ବିଦ୍ୟୁତବାବୁଙ୍କ ମନରେ ଯେଉଁ ଜାଗାରେ ଏ କଷ୍ଟଟା ହେଉଛି, ସଲୋନୀ ମନରେ ଯେତେ ପର୍ଯ୍ୟନ୍ତ ସେ କଷ୍ଟଟା ସେଠି ନ ହେଇଛି, ତାହେଲେ ସେ ବୁଝିପାରିବନି।
ଜିଜୁ, ତମେ କ'ଣ କହିଲେ ମୁଁ କିଛି ବୁଝିପାରୁନି।
ମୁଁ ବୁଝିପାରିଲି ଭାଇ, ଆପଣ ପୁରା ଠିକ୍ କହୁଛନ୍ତି। ଏବେ କେବଳ ଏଇ ଗୋଟିଏ ବାଟ ହିଁ ଅଛି।
ଓ, ତାହେଲେ ମୁଁ ଏଇଆ ଭାବିବି ଯେ ଏଇଟା ହେଉଛି ବିଦ୍ୟୁତ ଟିମ୍।
ସବୁ କଥାରେ ସନ୍ଦେହ କରିବା ତମର ହେଉଛି ଗୋଟେ ପୁରୁଣା ରୋଗ। ସନି, ସବୁ କଥାରେ ଏପାଖ ସେପାଖ ନଥାଏ, କିଛି ମଝି ମଝିଆ ବି ଥାଏ। ଅତି ଗୋଟେ।
ବହୁତ କିଛି କହିବି ବୋଲି ଭାବିଥିଲି, ହେଲେ ତମ ମୁହଁ ଦେଖିକି ଲାଗୁଛି ଆଉ ସେସବୁ କହି କିଛି ଲାଭ ନାହିଁ।
ସନି, ମୋର ତମ ସାହାଯ୍ୟ ଦରକାର।
ମୁଁ ତମକୁ ସାହାଯ୍ୟ କରିପାରିବିନି।
ସନି, ପ୍ଲିଜ୍, କଥା ଟିକେ ବୁଝି।
ମୁଁ କହିଲି ନା, ମୁଁ ତମକୁ ସାହାଯ୍ୟ କରିପାରିବିନି। ତମ ଭଳିଆ ବ୍ରୋଙ୍କୁ ମୁଁ ଏକା ଛାଡ଼ିପାରିବିନି, କାହିଁକିନା ମୁଁ ତାଙ୍କ ହୃଦୟର କଥା ବୁଝିପାରୁଛି।
ସନି, ଏକା ତ ମୁଁ ହେଇଯାଇଛି, ତମମାନେ ସମସ୍ତେ ଏକ ହେଇଯାଇଛ। ଛାଡ଼, ଭୁଲ ମୋର। ମୁଁ ତମ ପାଖରୁ କିଛି ସାହାଯ୍ୟ ଆଶା କରୁଥିଲି, ଭୁଲି ଯାଇଛି ଯେ ତମମାନେ ଗୋଟେ ଗୋଟେ ଦଳ ଗଢ଼ି ଦେଇଛ।
ମୋର ଗୋଟେ ସର୍ତ୍ତ ଅଛି।
କ'ଣ?
ତମେ ଯଦି ବ୍ରୋଙ୍କ ସହିତ କଥା ହେଇପାରିବ ଆଉ ତାଙ୍କୁ ମନେଇ ପାରିବ, ତାହେଲେ ମୁଁ ତମକୁ ସାହାଯ୍ୟ କରିପାରିବି।
ମୁଁ ତମ କଥା ଗ୍ରହଣ କରୁଛି। ମହାଶୟ, ମୋର ତମ ସହ କିଛି କଥା ହେବାର ଅଛି।
କହୁନୁ।
ଏକଲାରେ କଥା ହେବାର ଅଛି।
ଯାହା କହିବା କଥା ସଲୋନୀ ସାମ୍ନାରେ କହ।
ସନି, ସନି।
କ'ଣ ହେଲା?
ମୁଁ ମହାଶୟଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ସେ ମନା କରୁଛନ୍ତି।
ଆସ ଆସ।
କ'ଣ?
ତମେ କ'ଣ କରୁଛ? ହଁ, ତମେ ଜିତି ଯାଇଛ। ଦିଦି ତାଙ୍କ ଦୋଷ ମାନିବାକୁ ଆସିଛନ୍ତି। ସେଇ ଦିଦି ଯୋଉ ଦିଦି ଆଜି ଯାଏଁ କାହା ପାଖରେ ବି ଦୋଷ ମାନିନାହାନ୍ତି, ସେଇ ଦିଦି ଯୋଉ ଦିଦି ଆଜି ଯାଏଁ ତମକୁ ନିଜ ଆଙ୍ଗୁଠିରେ ନଚେଇ ଆସିଥିଲେ, ସେଇ ଦିଦି। ଭାବିପାରୁଛ ତ କୋଉ ଦିଦି? ସେଇ ଦିଦି। ସେଇ ଦିଦି ଆଜି ତାଙ୍କ ଇଗୋ ଛାଡ଼ିକି ତମ ସହିତ କଥା ହେବା ପାଇଁ ଆସିଛନ୍ତି।
ତୁ ମୋତେ କ୍ଲିୟର କରି କହ, ସେ କଥା ହେବା ପାଇଁ ଆସିଛି ନା ଦୋଷ ମାନିବା ପାଇଁ ଆସିଛି?
ଏଇଟା ଅଜବ ଲୋକ ତମେ, ମୁଁ କିଛି ବୁଝିପାରୁନି। ହଁ, ଜଣେ ଯଦି କଥା ନ ହବ ତାହେଲେ ସରି କେମିତି କହିବ? ଲେଖିକି ଦବ ନା କ'ଣ?
ହଁ, ନାଇଁ, ଠିକ କଥା।
ଆଉ ଠିକ କଥା ନୁହେଁ କି? ଏବେ ଯଦି ତମେ କୋଅପରେଟ୍ ନ କରିବ ତାହେଲେ ହବ କେମିତି?
ନା ନା, ପରଫେକ୍ଟ।
ବ୍ରୋ, ତମେ କହିଲ ବୋଲି କେତେ କଷ୍ଟରେ ତାଙ୍କୁ ବୁଝେଇକି ଆଣିଲି, ଏବେ ତମେ ଅମାନିଆ ହଉଛ, କ'ଣ କରିବ କହିଲ?
ହୁଁ, ତୁ ସତ କହୁଛୁ? ସେ ମୋ ସହିତ କଥା ହେବା ପାଇଁ ଆସିଛି? ହଁ, ମୋର କାହିଁକି ସନ୍ଦେହ ହେଉଛି?
କମନ୍ ବ୍ରୋ, ମୁଁ ତମ ସହିତ ଅଛି ନା, ମୁଁ ହିଁ ତମ ସାଙ୍ଗରେ ଅଛି। ଓକେ, ମୋ ଉପରେ ଭରସା ନାହିଁ? ଅଛି। ସଲୋନୀ, ଚାଲ ବାହାରକୁ ବୁଲିବାକୁ ଯିବା।
ନା, ମୁଁ ତ କୁଆଡ଼େ ଯିବିନି, ମୁଁ ଶୋଇବି।
ହଉ ଠିକ ଅଛି, ଚାଲ ଟିଭି ଫିଲ୍ମ ଦେଖିବା। ଚାଲ। ଦିଦି, ମୁଁ ଯାହା କହିଥିଲି କରିଦେଲି। ଏବେ ତମେ ମୋତେ ଯାହା କଥା ଦେଇଥିଲ ଯେ ବ୍ରୋଙ୍କ ସହିତ ଆଉ ଝଗଡ଼ା କରିବନି, ସରି କହିବ, କରିବ।
ମୋର ସବୁ ମନେ ଅଛି, ଯା।
ବିପଦର ସୂଚନା ଇଏ। ସିଏ ମୋତେ ସରି କହିବାକୁ ଆସିନି, ଆର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି। ବଜରଙ୍ଗ ବୋଲି ତମେ।
ତମେ ଯେତେ ମୋ ଠାରୁ ଦୂରେଇ ଯିବ, ଯିବ।
ସଲୋନୀର ପାଳି।